ଯୁବ ଛାତ୍ର ବିଜେଡିର ଆନ୍ଦୋଳନ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ବିଜେପି ସରକାର ଗୋଟିଏ ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଛି। ମାତ୍ର ରାଜ୍ୟରେ ଛାତ୍ରୀ ମାନଙ୍କ ସହ ଅସଦାଚରଣ, ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଇନ୍ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମାଁ ମାଣିକେଶ୍ଵରୀ ବିଶ୍ଵବିଦ୍ୟାଳୟ ଛକରେ ଧାରଣା ଦେବା ସହ ଏକ ଶୋଭାଯାତ୍ରା ଜରିଆରେ ମାଁ ମାଣିକେଶ୍ଵରୀ ବିଶ୍ଵବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗୋପାଳପୁର ଭଳି ଏକ ପର୍ଯ୍ୟଟନସ୍ଥଳୀରେ ଜଣେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଗଛରେ ବାନ୍ଧି ତାଙ୍କ ସମ୍ମୁଖରେ ଛାତ୍ରୀ ଜଣଙ୍କୁ ଗଣଦୁଷ୍କର୍ମ କରିବା ଭଳି ଘଟଣା ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା "ବର୍ଷ ଏକ ନାରୀ ନିର୍ଯ୍ୟାତନା ଅନେକର" ନାରା ଦେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବାରମ୍ବାର ମହିଳାଙ୍କ ପ୍ରତି ନିର୍ଯ୍ୟାତନା, ଦୁଷ୍କର୍ମ ଓ ଅସଦାଚରଣ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଦୁଷ୍କର୍ମ ଶତକଡ଼ା ବୃଦ୍ଧି ପାଉଥିବା ବେଳେ ଦିନକୁ 15ଟି ଦୁଷ୍କର୍ମ ମାମଲା ରୁଜୁ ହେଉଛି ବୋଲି ଯୁବ ଛାତ୍ର ବିଜେଡି ଅଭିଯୋଗ କରିଛି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ମହିଳା ନାଗରିକଙ୍କୁ ଓଡ଼ିଶା ସମେତ କିଛି ରାଜ୍ୟକୁ ଏକା ନ ଯିବା ପାଇଁ ପରାମର୍ଶ ଦେବା ଓଡ଼ିଶାକୁ ଲଜ୍ଜିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ହେଲେ ଆଇନ ଶୃଙ୍ଖଳାରେ ବିଫଳ ରାଜ୍ୟ ସରକାର ବିକାଶ ମେଳା ନାମରେ ଡିଣ୍ଡିମ ବାଡ଼େଇ ଉତ୍ସବ ପାଳନ କରିବା ନିନ୍ଦନୀୟ ଓ ହାସ୍ୟାସ୍ପଦ ବୋଲି ଯୁବ ଛାତ୍ର ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେଡି ସରକାର ସମୟରେ ଥାନାରେ ହୋଇଥିବା 66 ମହିଳା ଓ ଶିଶୁ ଅଭିଯୋଗ ଡେସ୍କକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇନାହିଁ। ଏକ ବର୍ଷ ପୂର୍ତ୍ତି ପରେ ବି ରାଜ୍ୟରେ ମହିଳା ଆୟୋଗ ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବୋଲି ଯୁବ ଓ ଛାତ୍ର ଜନତା ଦଳ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ ଏବଂ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଓଡ଼ିଶା ସାରା ଭାରତବର୍ଷରେ ନମ୍ବର 1 ନାରୀ ନିର୍ଯାତନାରେ ଆସିଗଲାଣି। ୟୁପି ବିହାରକୁ ଓଡ଼ିଶା ଆଜି ଜିତିଗଲା। 24 ବର୍ଷରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ସବୁବେଳେ ନାରୀକୁ ସମ୍ମାନ, ନାରୀ ସମ୍ମାନ ରାଷ୍ଟ୍ର ସମ୍ମାନ, ନାରୀ ସୁରକ୍ଷା ରାଷ୍ଟ୍ର ସୁରକ୍ଷା, ନାରୀର ରକ୍ଷା ହିଁ ରାଷ୍ଟ୍ର ରକ୍ଷା କରୁଥିଲେ। ଆପଣ ଏ ସରକାର 24 ଗୋଟିଏ ବର୍ଷରେ ଏ ସରକାର 1600ଟି କେସ୍ ଥାନାରେ ରୁଜୁ ହେଲାଣି। ଏ ଯାଏଁ କୌଣସି ଲୋକ ମୟୂରଭଞ୍ଜରୁ ମାଲକାନଗିରି, କୋରାପୁଟରୁ କଳାହାଣ୍ଡି, କଟକରୁ ବାଲେଶ୍ୱର, କୌଣସି ଜାଗାରେ ନାରୀ ସୁରକ୍ଷିତ ନାହାନ୍ତି। ମା ମାନେ, ବାପା ମାନେ ଆଜି ମା ଭଉଣୀମାନଙ୍କୁ କଲେଜ ପଢ଼ିବା ପାଇଁ ତାଙ୍କୁ ଯିବାକୁ ଛାଡ଼ିବାକୁ ସେମାନେ ଡରୁଛନ୍ତି। ମାର୍କେଟ ଗଲେ ଭାଇମାନଙ୍କୁ ଚିନ୍ତା ଲାଗୁଛି। ସରକାରରେ ନାରୀ କୌଣସି ଜାଗାରେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆଉ ଏ ସରକାର ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଅତ୍ୟାଚାର ଅନେକ, ବର୍ଷ ଏକ ଭ୍ରଷ୍ଟାଚାର ଅନେକ। ସେଥିପାଇଁ ଆଜି ଯୁବ ଜନତା ଦଳ କଳାହାଣ୍ଡି ଓ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଚେତେଇ ଦେଉଛୁ, ଏମାନେ ଯଦି ନ ସୁଧରିବେ, ଆଗାମୀ ଦିନରେ ମୋହନ ସରକାର କୁର୍ଚି ଛାଡ଼ିକି ଭାଗିବେ, ତାଙ୍କୁ କିଏ ରକ୍ଷା କରିପାରିବେନି।